ଆଜି କଣ ପାଇଁ ଗାୟତ୍ରୀ ମୁଁ କି ଶ୍ୱଶୁର ଘର ପାଖକୁ ଆସିଥିଲେ କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଉଠିକିନା ବାହାରିକି ପଳେଇ ଆସିଥିଲି ଗୋଟେ ଭଡା ପାଇଁ। ହେଲେ ସାଙ୍ଗମାନେ, ସେଇ ଭଡାଟି ହଉଛି ଆମ ନୂଆସାହି ଗାଁରୁ ଜଣେ ଭଉଣୀ ମୋ ଭିଡିଓ ଦେଖିକି ମତେ କଲ୍ କରିଥିଲେ। ତାପରେ ମୁଁ କିଛି ସମୟ ସୁଦ୍ଧା ତାଙ୍କ ଘର ପାଖରେ ପହଞ୍ଚିଗଲା ପରେ ତାଙ୍କ ଫ୍ୟାମିଲି ଲୋକ ସବୁ ସେଇ ପୂଜା ସଜ ଗୁଡାକ ମୋ ସୁନ୍ଦରୀ ଉପରେ ଲୋଡ କରିଦେଇଥିଲେ। ଲୋଡିଂ ସରିଗଲା ପରେ 15 ମିନିଟ ସୁଦ୍ଧା ସେ ଯେ କହିଥିଲେ ଜଗେଇ ଗାଁ ଭିତରେ ଆସିକି ପହଞ୍ଚିବା ପାଇଁ, ମୁଁ ସେଠି ଆସିକି ପହଞ୍ଚି ଯାଇଥିଲି। ତାପରେ ସିଏ କହିଥିବା ଯେ ଲୋକେସନଟି, ସେଇ ଲୋକେସନରେ ଆମେ ଆସିକି ପହଞ୍ଚିଲା ପରେ ସବୁ ସାମାନ ଗୁଡାକ ଆମେ କାଢିବା ପାଇଁ ଲାଗି ଯାଇଥିଲୁ। ଯେହେତୁ ସେ ଭାଇ ସବୁ ପୂଜା ସଜ ଗୁଡାକ ଏକା କାଢୁଥିଲେ, ତାଙ୍କ ସହିତ ମୁଁ ବି ଲାଗିକି ଟିକେ ସବୁ ଜିନିଷ ଗୁଡାକ କାଢି ଦେଇଥିଲି। ସବୁ ଜିନିଷ କାଢି ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ମୋ ସୁନ୍ଦରୀକୁ ବୁଲିବା ପାଇଁ ଲାଗି ପଡିଥିଲି। ତାପରେ ରୋହିତ ମୁଁ କିନା ଆମେ ଯାଉଥିଲୁ ଜଗେଇ ଗାଁରୁ ବାଲିଆପାଳକୁ। ବାଲିପଦା ଛକ ବାହାରିକି ଆସିଲା ପରେ ପାଣ୍ଠ ପାଖରେ ପର୍ତାପୁରର ମୋ ପେଶା ଘର ଗାଁ ପିଲାମାନେ କିଛି ଦେଖା ହେଇଥିଲେ। ପରେ ସେଇ କୁନି ଭାଇମାନଙ୍କ ସହିତ କିଛି ସମୟ କଥା ହେଇସାରିଲା ପରେ ସେ ଭାଇମାନେ ମୋ ସହିତ ସବୁ ଫଟୋ ଉଠେଇଥିଲେ। ଭିତରେ ଯେ ଏଇ କୁନି ପିଲାଟି ଅଛି, ସିଏ ମତେ କହୁଥିଲେ କି ଭାଇ, ମୁଁ ତମର ଗୋଟେ ବହୁତ ବଡ ଫ୍ୟାନ୍। କଥା ହେଲା, ସେ ଭାଇମାନଙ୍କ ସହିତ ମିଶିଲା ପରେ ମତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ କିଛି ସମୟ ସୁଦ୍ଧା ଆସିକି ସିମଳିଆ ଛକ ପାଖରେ ତପନାଇଙ୍କ ଦୋକାନ ପାଖରେ ପହଞ୍ଚିଯାଇଥିଲି। ସେଇଠି ଛିଡା ହେଇକି ମୁଁ ଅଜାଙ୍କ ସହିତ କଥା ହେବା ସମୟରେ ରୋହିତ ତା ଘର ପାଇଁ ମାଛ ନେଇକିନା ପଳେଇ ଆସିଥିଲା। ପରେ ରୋହିତକୁ ତା ଘର ପାଖରେ ଛାଡି ଦେଇକିନା ମୁଁ ଯାଉଥିଲି ଆମ ଘର ପାଖକୁ। ଆମ ଛକ ପାଖରେ ମୋ ଭାଇ ଦେଖା ହେଲା ଆଉ ମତେ ଅଣ୍ଡା ଆଉ କିଛି ମସଲା ଆଣି ଦେଇଥିଲା ଘର ପାଇଁ। ଆଉ ମସଲା ଜରିଟା ମୁଁ ଭାଉଜଙ୍କୁ ଧରେଇ ଦେଇକିନା ମୁଁ ବାହାରିକି ପଳେଇ ଆସିଥିଲି ମୋ ଶ୍ୱଶୁର ଘର ପାଖକୁ। ନା ସାଙ୍ଗମାନେ, ମୋ ଶ୍ୱଶୁର ଘରେ ଆଜି ଚିକେନ ହବ ବୋଲି ଆମକୁ ଡାକିଥିଲେ ନା କି ମୁଁ ଭଡା ଯିବା ଆଗରୁ ଆମ ମ୍ୟାଡାମକୁ ଆଣିକି ଶ୍ୱଶୁର ଘର ପାଖରେ ଛାଡି ଦେଇଥିଲି। ତାପରେ ଭଡା ସାରି ଦେଇକିନା ମୁଁ ଆସିକି ଶ୍ୱଶୁର ଘର ପାଖରେ ଖିଆ ପିଆ ସାରି ଦେଇକିନା ଆମେ ପୁଣି ଗାୟତ୍ରୀ ମୁଁ କି ବାହାରିକି ଯାଉଥିଲୁ ଆମ ଘର ପାଖକୁ। ଗାୟତ୍ରୀ ମୁଁ କିନା ଆମେ ବାହାରିକି ମୋ ଶ୍ୱଶୁର ଘର ପାଖରୁ କିଛି ବାଟ ଆସିଛେ ବା ଅଧା ରାସ୍ତାର ଦେଖା ହେଲେ, ମାନେ ମୋ ଶ୍ୱଶୁର ଦେଖା ହେଲେ। ତାଙ୍କ ସହିତ କିଛି ସମୟ କଥା ହେଇକିନା ଆମେ ଦୁଇ ଜଣ ପଳେଇ ଆସିଥିଲୁ ଘର ପାଖକୁ। ଯଦି ଆପଣ ମାନେ ମୋ ସୁନ୍ଦରୀକୁ ଭଡା କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।